ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ଯେଉଁ ରେଜିଷ୍ଟର ବିଷୟରେ ଆମେ ଡିସ୍କସ୍ କରିବା, ତାହା ହେଲା ଆମର ଜିକେସ୍ ରେଜିଷ୍ଟର। ମୋତେ ବହୁତ କମେଣ୍ଟ ଆସୁଥିଲା ଯେ ଜିକେସ୍ର ବିବରଣୀ ଦିଅନ୍ତୁ ଦିଦି, ଜିକେସ୍ର ବିବରଣୀ ଦିଅନ୍ତୁ। ତ ମୁଁ ଚାହିଁଲେ ଆପଣଙ୍କୁ ବିବରଣୀ ଦେଇପାରିଥାନ୍ତି, କିନ୍ତୁ ମୁଁ ତାହା ଚାହୁଁନଥିଲି, କାହିଁକିନା ଆପଣଙ୍କୁ ମୁଁ ଜିକେସ୍ଟାର ଗୋଟେ ଗୋଟେ ପାର୍ଟ ପୁରା ବୁଝେଇବା ପାଇଁ ଚାହୁଁଥିଲି। ଆପଣ ପୁରା ଯେତେବେଳେ ପୁରା ଭୁଲ ବୁଝିଯିବେ, ତାହେଲେ ଆପଣ ଜିକେସ୍କୁ ପୁରା ଆରାମସେ କରିପାରିବେ। ଠିକ୍ ଅଛି ନା? ତ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗେ, ଗୋଟେ ଲାଇକ୍ ନିହାତି କରିଦେବେ ଏବଂ କମେଣ୍ଟ କରିଦେବେ। ତାହେଲେ ଚାଲନ୍ତୁ, ଆମେ ମୁଁ ଜିକେସ୍ ବିଷୟରେ ଯେଉଁଟା ଆପଣଙ୍କୁ କହିଲି, ଆମର ଜିକେସ୍ଟା ହେଲା, ଆପଣମାନେ ଜାଣିଛନ୍ତି, ଗାଁ କଲ୍ୟାଣ ସମିତି, ଯେଉଁଥିରେ କି ଆମେ ଗାଁର ସ୍ୱାସ୍ଥ୍ୟ, ପରିମଳ ଏବଂ ପୁଷ୍ଟି ବିଷୟରେ ଆମେ ତାହା ତଦାରଖ କରିଥାଉ। ସେ ଅନୁଯାୟୀ ତାର ମାନେ ପ୍ରତିକାର ଆମେ କରିବା ପାଇଁ ଚେଷ୍ଟା କରେ। ଠିକ୍ ଅଛି ନା? ତ ସେ ବାବଦକୁ ଆମର ଟଙ୍କା ଆସେ, ଆପଣମାନେ ଜାଣିଛନ୍ତି, ବର୍ଷକୁ 10,000 ଟଙ୍କା ଆସେ ଏବଂ ସେ 10,000 ଟଙ୍କା କେଉଁ କେଉଁ କାର୍ଯ୍ୟ ବାବଦକୁ ଆମର ଖର୍ଚ୍ଚ କରାଯାଏ, ଆମେ ସେ ବିଷୟରେ ଡିସ୍କସ୍ କରିବା। ତ ଯେହେତୁ ଜିକେସ୍ ରେଜିଷ୍ଟରଟାକୁ ମୁଁ ଆପଣଙ୍କୁ ଫୁଲ୍ ବୁଝେଇବି କହିଛି, ତେଣୁ କରିକି ତାକୁ ମୁଁ ଚାରିଟି ପାର୍ଟରେ ତାକୁ ଭାଗ କରିଦେଇଛି, କାହିଁକିନା ଗୋଟେ ପାର୍ଟରେ ଆମେ ତାକୁ ବିଲକୁଲ କଭର କରିପାରିବାନି। ଆମେ ତାକୁ ଚାରିଟି ପାର୍ଟରେ ତାକୁ ଆମେ କଭର କରିବା। ତ ଫାର୍ଷ୍ଟ ପାର୍ଟଟା ହେଲା ଆମର ବାର୍ଷିକ ଗାଁ ସ୍ୱାସ୍ଥ୍ୟ ଯୋଜନା ପ୍ରସ୍ତୁତି। ଠିକ୍ ଅଛି? ତ ଯେଉଁଟାକି ବାର୍ଷିକ ଗାଁ ସ୍ୱାସ୍ଥ୍ୟ ଯୋଜନା ପ୍ରସ୍ତୁତି ଆମେ କରିଥାଏ, ତାହା ଆପଣମାନେ ଜାଣିଛନ୍ତି ଯେ ବର୍ଷରେ ଥରେ ତାହା କରାଯାଏ, ଯେତେବେଳେ ବୈଠକ ବସେ। ତ ସେ ସମୟରେ ଆମେ ଯେଉଁଟା କରେ, ତାହା ଆମେ ଅଙ୍ଗନବାଡ଼ିରେ ବି ଆମର ପ୍ରଦତ୍ତ କରିଥାଏ ଏବଂ ଗୋଟେ କପିଟା ଆମେ ମେଡ଼ିକାଲକୁ ଦେଇଥାଏ। ତ ସେଇଟା ସେ ବିଷୟରେ ଆମେ ଗୋଟେ ଗୋଟେ ଭିଡ଼ିଓ ତା ବିଷୟରେ କରିବା। ତାପରେ ହେଲା ଗାଁ କଲ୍ୟାଣ ସମିତିର ମାସିକ କାର୍ଯ୍ୟକ୍ରମ ଓ ଆର୍ଥିକ ବିବରଣୀ ଫର୍ଦ୍ଦ କିପରି ପୂରଣ କରିବା ଏବଂ ବିନିଯୋଗ ପ୍ରମାଣପତ୍ର। ଏଇଟା ଯେଉଁଟାକି ଆମେ ଆପଣମାନଙ୍କର ମନେ ଥିବ, ଆମେ ଗୋଟେ କପି ଆମ ପାଖରେ ରଖେ ଏବଂ ଗୋଟେ କପି ଆମେ ମେଡ଼ିକାଲକୁ ଦେଇଥାଏ, ଯେଉଁଟାରେ କି ଆମେ ମାସିକ କାର୍ଯ୍ୟକ୍ରମ କ'ଣ କ'ଣ ଆମର ବୈଠକରେ ଆମେ ପାସ୍ ହେଇଥିଲା ଏବଂ କ'ଣ ସବୁ ଆମେ କାମ କରିଛେ, ସେ ବାବଦକୁ କ'ଣ କ'ଣ କେତେ କେତେ ଟଙ୍କା ଖର୍ଚ୍ଚ ହେଇଛି, ତ ସେଇଟା। ତାପରେ ବିନିଯୋଗ, ତାର ବିନିଯୋଗ ପତ୍ରଟା ବି ଆମେ ମେଡ଼ିକାଲକୁ ଦେଇଥାଏ। ତ ମେଡ଼ିକାଲକୁ ଦେଇଥାଏ ଆଉ ଗୋଟେ ଆମ ଖାତାରେ ଥାଏ। ଠିକ୍ ଅଛି? ଆମର ଜିକେସ୍ ଖାତାରେ ଥାଏ, ରେଜିଷ୍ଟରରେ। ତ ସେ ବିଷୟରେ ଆମେ ଗୋଟେ ଭିଡ଼ିଓ କରିବା। ତାପରେ ହେଲା ଜିକେସ୍ର ବିବରଣୀ। ଜିକେସ୍ର ବିବରଣୀକୁ ଯେହେତୁ ଆମର 12ଟି ମାସର 12ଟି ସବଜେକ୍ଟ ଉପରେ ଆମେ ଡିସ୍କସ୍ କରେ, ତା ବାଦେ ବି ଯଦି ମନେକର ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଲା, ତ ସେ ବାଦେ ସେ ବିଷୟରେ ବି ଆମେ ଡିସ୍କସ୍ କରିଥାଏ ଯେ ସ୍ୱାସ୍ଥ୍ୟ ସମସ୍ୟା କ'ଣ ଦେଖାଦେଲା, ତାକୁ କ'ଣ ପ୍ରତିକାର କରାଯିବ। ତ ସେହିପରି ଭାବରେ ଆମର ବିବରଣୀଟା, ଆମର ଜିକେସ୍ ବିବରଣୀ ଲେଖା ହୁଏ ଏବଂ କ'ଣ କ'ଣ ଗାଁରେ କ'ଣ ସମସ୍ୟା ରହୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା ପରିମଳ ସମସ୍ୟା ହେଉ, ସେ ବିଷୟରେ ଡିସ୍କସ୍ କରିଥାଏ, ସେ ବିଷୟରେ ବୈଠକ ବସିଥାଏ। ତ ତେଣୁ କରିକି ସେସବୁକୁ ଆମେ ଆମର ବିବରଣୀ ଖାତାରେ ଲେଖିଥାଏ। ତ ସେସବୁକୁ ମୁଁ ଆପଣଙ୍କୁ ଜଣେଇବି। ତାପରେ ହେଲା ଲାଷ୍ଟ ଆମର କେସବୁକ୍ଟା। କେସବୁକ୍ଟାକୁ କିପରି ଭାବରେ ଆପଣ ମେଣ୍ଟେନ୍ କରିବେ, ଜିକେସ୍ କେସବୁକ୍କୁ, ଏବଂ ଜିକେସ୍ କେସବୁକ୍ କିପରି ମେଣ୍ଟେନ୍ କରିବେ, କ'ଣ କେମିତି ଲେଖା ହେବ, ସେ ବିଷୟରେ ବି ଆପଣଙ୍କୁ ଜଣେଇବି। ତ ଏହିପରି ଭାବରେ ଆମେ ଚାରୋଟି ଭିଡ଼ିଓରେ ଆମେ ଜିକେସ୍ଟାକୁ ଆମେ କଭର କରିବା। ଚାରୋଟି ଭିଡ଼ିଓରେ ଆମେ ଜିକେସ୍କୁ କଭର କରିବା ଏବଂ ମୁଁ ଭାବୁଛି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ରହିବନି, ଜିକେସ୍ ବିଷୟରେ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି? ତାହେଲେ ସେହିପରି ଭାବରେ ମୁଁ ଚିନ୍ତା କରୁଛି ଯେ ଆପଣଙ୍କୁ ସବୁ ଜିକେସ୍ର ସମସ୍ତ ଯେତେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଥିଲା, ସେସବୁ ଆପଣ ସମସ୍ତ କଭର କରିପାରିବେ। ଠିକ୍ ଅଛି? ତାହେଲେ ଏହିପରି ଏଇ ଭିଡ଼ିଓଟାରେ ମୁଁ କେବଳ ଏତିକି ହିଁ କହିବି। ତେଣୁ କରିକି ଏହା ମୁଁ ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ ବୋଲି ଭାବନ୍ତୁ ଏବଂ ଷ୍ଟାର୍ଟିଂରେ ଆମର ଜିକେସ୍ ରେଜିଷ୍ଟର ଯେଉଁଟା ଅଛି, ତାହା ମୁଁ ଆଜି ଆପଣଙ୍କୁ କିଛି ଅଂଶ ଖାଲି ମାନେ ଶୁଣେଇବି ଏବଂ ପଢ଼ି କରି ବୁଝେଇଦେବି ଯେ ଆପଣ ଏ ଷ୍ଟାର୍ଟିଂରେ ଯେଉଁ ଜିକେସ୍ଟା ଆମ ଖାତାରେ ଅଛି, ସେଇଟାକୁ ଆପଣ କିପରି ଲେଖିବେ। ଠିକ୍ ଅଛି? ତାପରେ ନେକ୍ସଟ ଯେଉଁ ଭିଡ଼ିଓଟା ଆମର ଆସିବ, ସେଟା ହେଲା ଆମର ବାର୍ଷିକ ଗାଁ ସ୍ୱାସ୍ଥ୍ୟ ଯୋଜନା କିପରି ପ୍ରସ୍ତୁତ କରିବେ, ସେ ଉପରେ ଭିଡ଼ିଓଟା ଆସିବ। ଠିକ୍ ଅଛି? ତାହେଲେ ସେ ରେଜିଷ୍ଟରଟା ଷ୍ଟାର୍ଟିଂରେ ଆପଣ କିପରି ତାକୁ ଲେଖିବେ, ତାହା ମୁଁ ଆପଣଙ୍କୁ ବୁଝେଇବି।
ଆମ ରେଜିଷ୍ଟର ଫାର୍ଷ୍ଟ ପେଜ୍ରେ ଏଇଟା ଅଛି, ଦେଖନ୍ତୁ। ତ ଏହିପରି ଭାବରେ ଆମର ଲେଖା ହେଇଛି। ତ ଏଇଟାକୁ ମୁଁ ଆପଣଙ୍କୁ ପଢ଼ିକିନା ଭଲସେ ଟିକେ ବୁଝେଇ ଦେବା ପାଇଁ ଚାହୁଁଛି। ତାପରେ ହେଲା ଆମର ସେକେଣ୍ଡ ପେଜ୍ରେ ଆମର ଏହିପରି ଲେଖା ହେଇଛି। ସେକେଣ୍ଡ କହୁଛି, ଥାର୍ଡ଼ ପେଜ୍ରେ ବୋଧେ ଅଛି ଏଇଟା ହେଲା। ତ ଏଇଟା ଆପଣ କିପରି ଫିଲ୍ଅପ୍ କରିବେ, ଏଇଟା ଆପଣଙ୍କୁ ବୁଝେଇଦେବି। ତାପରେ ହେଲା ଆମେ ଜିକେସ୍ର ସବୁ ପାର୍ଟକୁ ମୁଁ କଭର୍ କରିବା ପାଇଁ ଚାହେଁ। ଆପଣଙ୍କୁ ମୁଁ ଜିକେସ୍ଟା ଅଧା ବୁଝେଇକି ଛାଡ଼ିଦେବି ସେମିତି ନାହିଁ, କାହିଁକିନା ମୁଁ ଚାହୁଁଛି ଆପଣଙ୍କୁ ଜିକେସ୍ ବିଷୟରେ ଯିଏ ଯାହା ପଚାରିଦେବେ କେହି ଅଫିସର ବି, ତ ଆପଣ ସେ ବିଷୟରେ ପୁରା ତାଙ୍କୁ କହିପାରିବେ ଯେପରି। ଏ ନାହିଁ କି କେବଳ ପ୍ରୋସିଡ଼ିଂଟା ଆପଣ ଜିକେସ୍ ରେଜିଷ୍ଟରରେ ଲେଖିଦେଲେ, ଲେଖିକିନା ତାପରେ UC ଦେଇଦେଲେ ଆଉ କେସ୍ ବୁକ୍ଟା ଲେଖିଦେଲେ, ବାସ୍ ସେତିକି। ନାଇଁ, ଆମେ ଜିକେସ୍ଟାକୁ ଫୁଲ୍ ବୁଝିବା, ହେଲା। ଠିକ୍ ଅଛି, ତାହେଲେ ଏଇଟା ଆମର ଫାର୍ଷ୍ଟ ପେଜ୍ରେ ଅଛି। ତାହେଲେ ଏଠି ଦେଖନ୍ତୁ, ସୁସ୍ଥ ଗାଁ, ସୁସ୍ଥ ପଞ୍ଚାୟତ, ସୁସ୍ଥ ଓଡ଼ିଶା। ତାହେଲେ ଗାଁ କଲ୍ୟାଣ ସମିତିର ଦାୟିତ୍ୱ ଓ ଭୂମିକା। ଆମର ଗାଁ କଲ୍ୟାଣ ସମିତିର ଦାୟିତ୍ୱ ଓ ଭୂମିକା କ'ଣ, ଏଠି ଆମର ଲେଖା ହେଇଛି। ଆପଣଙ୍କ ରେଜିଷ୍ଟର ଆପଣ ଦେଖିବେ, ସେଠି ବି ଲେଖା ହେଇଛି, ଗ୍ରାମାଞ୍ଚଳରେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବଳ ଏବଂ ସମସ୍ୟା ଚିହ୍ନଟ କରିବା। ତ ଆମର ଗାଁରେ କେଉଁ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା, ଆମେ ତାକୁ ଚିହ୍ନଟ କରିବା ଏବଂ ସେ ଦିଗରେ ତାହା କିପରି ସମସ୍ୟାକୁ ଆମେ ସମାଧାନ କରିବା, ସେ ଦିଗରେ ପଦକ୍ଷେପ ନିଆଯିବ। ତାପରେ ଚିହ୍ନଟ କରାଯାଇଥିବା ମୁଖ୍ୟ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଗୋଷ୍ଠୀର ସକ୍ରିୟ ଅଂଶଗ୍ରହଣରେ ଗାଁ ସ୍ୱାସ୍ଥ୍ୟ ଯୋଜନା ପ୍ରସ୍ତୁତ କରିବା, ହେଲା। ତାହେଲେ ଏଠି ହେଲା ଚିହ୍ନଟ, ଯଦି ମନେକର କିଛି ଆମର ସ୍ୱାସ୍ଥ୍ୟ ସମସ୍ୟା ଦେଖାଗଲା, ତାକୁ ଚିହ୍ନଟ କରିକିରି ତାର ସମାଧାନ କିପରି କରାଯିବ, ଗୋଷ୍ଠୀର ସମସ୍ତେ ଯେପରି ସକ୍ରିୟ ଅଂଶଗ୍ରହଣ କରିବେ, ମାନେ ସମସ୍ତେ ସବୁ ବର୍ଗର ଲୋକ, ସବୁ ସାହିର ଲୋକ ଯେପରି ସକ୍ରିୟ ଅଂଶଗ୍ରହଣ କରିବେ, ସେ ଦିଗରେ ଆମେ ସଚେତନ ରହିବା। ତାପରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ଉପଲବ୍ଧ ଖୋଲା ପାଣ୍ଠି ଅର୍ଥରେ ଯୋଜନାର ରୂପାୟନ। ତାପରେ ଜାତୀୟ ସ୍ୱାସ୍ଥ୍ୟ ମିଶନ, ତ ଆମର ଗାଁ କଲ୍ୟାଣ ସମିତିଟା ହେଲା ଆମର, ଆପଣମାନେ ଜାଣିଥିବେ, ସେଣ୍ଟ୍ରାଲ ପ୍ରୋଗ୍ରାମଟା, ଠିକ୍ ଅଛି। ତ ସେ ଅନୁଯାୟୀ ଆମକୁ ଯେଉଁ ଟଙ୍କା ମିଳେ ଆମର ଗାଁ କଲ୍ୟାଣ ସମିତିକୁ, ସେ ଟଙ୍କାଟା ଠିକ୍ ଦିଗରେ ଖର୍ଚ୍ଚ ହେଉଛି କି ନାହିଁ, ତାହାର ସଫଳ ରୂପାୟନ ହେଉଛି କି ନାହିଁ, ତାହା ଆମେ ଦେଖିବା। ତାପରେ ହେଲା ଆପଣଙ୍କର ମାତୃ ଶିଶୁ ମୃତ୍ୟୁ ହାର ହ୍ରାସ, ପରିବାର ନିୟୋଜନ, ପ୍ରସବକାଳୀନ ସେବା, କୈଶୋର ଏବଂ ପ୍ରଜନନ ସ୍ୱାସ୍ଥ୍ୟ, ପରିମଳ, ପରିବେଶ ପରିମଳ ଆଦି ପ୍ରମୁଖ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ନିମନ୍ତେ ପଦକ୍ଷେପ। ତାହେଲେ ଏଇ ଜରୁରୀକାଳୀନ ଏଇସବୁ ସେବା ଯେଉଁ, ଏହାର ଆମେ ପଦକ୍ଷେପ ନେବା, ଯେପରି ସ୍ୱାସ୍ଥ୍ୟ ସେବା ସେମାନେ ଠିକ୍ ଭାବରେ ପାଇପାରିବେ, ଠିକ୍ ଅଛି ନା? ତ ସେ ଦିଗରେ ଆମେ ସଚେତନ କରିବା ଗାଁ ଗ୍ରାମବାସୀମାନଙ୍କୁ। ତାପରେ ହେଲା ଗ୍ରାମ ଜୀବନକୁ ବିଭିନ୍ନ ସଂକ୍ରାମକ ରୋଗଠାରୁ ମୁକ୍ତ ରଖିବା ତଥା ଗ୍ରାମବାସୀଙ୍କ ମଧ୍ୟରେ ସୁସ୍ଥ ସ୍ୱାସ୍ଥ୍ୟ ପରମ୍ପରା ପ୍ରତିଷ୍ଠା କରିବା। ଯେପରି ଭାବରେ ଗ୍ରାମର ସମସ୍ତ ଗ୍ରାମବାସୀମାନେ ପରିମଳ ପରିଷ୍କାର ପରିଚ୍ଛନ୍ନତା ପ୍ରତି ସେମାନେ ସଚେତନ ରହିବେ, ପାଇଖାନା ବ୍ୟବହାର କରିବେ, ଚପଲ ଯେପରି ସମସ୍ତେ ପିନ୍ଧିବେ ଏବଂ ବିଶୁଦ୍ଧ ଜଳ କିପରି ଭାବରେ ସେମାନେ କେଉଁଠି ପାଇପାରିବେ, ଆମେ ସେ ବିଷୟରେ ତାଙ୍କୁ ସଚେତନ କରିବା, ଠିକ୍ ଅଛି ନା? ତ ଏହିପରି ଭାବରେ ସଂକ୍ରାମକ ରୋଗରୁ ସେମାନେ କିପରି ଦୂରେଇବେ, ମାନେ ଦୂରେଇବେ, ସେ ବିଷୟରେ ତାଙ୍କୁ ସଚେତନ କରାଯିବ। ତାପରେ ହେଲା ସମିତିର ନିୟମିତ ବୈଠକ ମାଧ୍ୟମରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଆଲୋଚନା କରିବା ଏବଂ ଆବଶ୍ୟକ ମତେ କାର୍ଯ୍ୟକ୍ରମ ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା। ତ ଠିକ୍ ଅଛି, ତାହେଲେ ଆପଣମାନେ ଜାଣିଥିବେ ଆମେ ଜିକେସ୍ ମିଟିଂ ଆମେ କରିଥାଏ ଆମର ମାସର ତୃତୀୟ ଗୁରୁବାର ଦିନ। ତ ସେ ଗୁରୁବାର ଆମେ ଏହା ପୁରା ସୁନିଶ୍ଚିତ କରିବା ଯେ ଆମେ ପ୍ରତ୍ୟେକ ଗୁରୁବାର ଯେପରି ଆମର ମିଟିଂଟା ହେବ ଏବଂ ଗାଁର ସବୁ ବର୍ଗର ଲୋକ, ସବୁ ସାହିର ଲୋକ ଆସିକିନା ବୈଠକରେ ଯୋଗ ଦେବେ, ହେଲା। ତାପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସହ ଉତ୍ତମ ସମ୍ପୃକ୍ତି ଓ ସମନ୍ୱୟ ରକ୍ଷା କରିବା। ସ୍ୱାସ୍ଥ୍ୟ ବ୍ୟବସ୍ଥା ସହ ଉତ୍ତମ ସମ୍ପୃକ୍ତ ସମନ୍ୱୟ ରକ୍ଷା କରିବା, ଏ ଦିଗରେ ବି ମଧ୍ୟ ଆମେ ସମସ୍ତଙ୍କୁ ସଚେତନ କରିବା ଏବଂ ସୁସ୍ଥ ଗାଁ, ସୁସ୍ଥ ପଞ୍ଚାୟତ ଏବଂ ସୁସ୍ଥ ଓଡ଼ିଶା ଗଠନ ପାଇଁ ସାମୂହିକ ଉଦ୍ୟମକୁ ପ୍ରୋତ୍ସାହିତ କରିବା। ତାହେଲେ ଆମେ ଏ ଦିଗରେ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ଯେ କିପରି ଭାବରେ ଆମ ଗାଁଟା ପୁରା ମାନେ ପରିଷ୍କାର ପରିଚ୍ଛନ୍ନତା, ପରିମଳ ବ୍ୟବସ୍ଥା ଆମର ଠିକ୍ ରହିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଯେପରି ଦେଖାଯିବନି, ସେ ପ୍ରତି କିପରି ଆମେ ଉଦ୍ୟମ କରିବା, ତା ସମସ୍ତଙ୍କୁ ସଚେତନ କରିବା। ତ ଏଇଠି ଗୋଟେ ଆଉ ଗୋଟେ ମୁଁ କହିବା ପାଇଁ ଆପଣମାନଙ୍କୁ ଚାହୁଁଛି, ଗୋଟେ ଆପଣ ଗୋଟେ ରେଜିଷ୍ଟର କରିବେ, ଠିକ୍ ଅଛି। ମୁଁ ସେ ରେଜିଷ୍ଟର ପରେ ଆପଣଙ୍କୁ ବୁଝେଇବି। ସେଟା ହେଲା ଆପଣଙ୍କର ଯେଉଁଟାକି ଆମେ ମିଟିଂ ମାନେ ଇଏ କରିଥାଏ, ମାନେ ମିଟିଂ କହୁଛି ହେଲା, ନୋଟିସ୍ ରେଜିଷ୍ଟର ଗୋଟେ କରାଯାଏ। ତ ସେ ବିଷୟରେ ବି ଆପଣଙ୍କୁ ମୁଁ ଜଣାଇଦେବି ଯେ ଗୋଟେ ନୋଟିସ୍ ରେଜିଷ୍ଟର କରିଦେବା, ଯେଉଁଟାକି ଏଠି ମେନସନ୍ ନାହିଁ, ଆମର ଜିକେସ୍ ସେଟା ମେନସନ୍ ନାହିଁ। ତ ଗୋଟେ ନୋଟିସ୍ ରେଜିଷ୍ଟର କରିବେ, ସେଟା ଆଶା ଦିଦିଙ୍କୁ ଦେବେ। ଆଶା ଦିଦି ସେ ନୋଟିସ୍ ରେଜିଷ୍ଟରଟା ମାନେ ଯେଉଁ ମେମ୍ବର ମାନେ ଅଛନ୍ତି ଆମ ତାଙ୍କୁ ସେ ନୋଟିସ୍ ରେଜିଷ୍ଟରରେ ସେ ଦେଖେଇବେ ଯେ ଆମେ ଏଇ ତୃତୀୟ ଗୁରୁବାର ଆମର କି ମାନେ ହଠାତ୍ କୌଣସି ଦିନ ଆମର ମିଟିଂ କି ବୈଠକ ହେଇଗଲା, ତ ସେ ନୋଟିସ୍ରେ ତାଙ୍କୁ ଜଣେଇବେ, ତାଙ୍କର ସିଗ୍ନେଚର୍ ନେବେ ଆଉ ତାଙ୍କୁ ସମସ୍ତଙ୍କୁ ଜଣେଇବେ। ଠିକ୍ ଅଛି। ସେଇଟା ଗୋଟେ ସେଇ ରେଜିଷ୍ଟର ଆପଣ ନିହାତି କରିବେ। ଆଉ ସେ ରେଜିଷ୍ଟରଟା କରିସାରିଲା ପରେ ସେଠି ସିଗ୍ନେଚର୍ ଆପଣଙ୍କର ୱାର୍ଡ଼ ମେମ୍ବର କରିବେ, କାହିଁକିନା ସେ ହିଁ ବୈଠକ ଡାକିଥାନ୍ତି। ସେ ବୈଠକ ଡାକିଥାନ୍ତି, କେବଳ ଆଶା ଆମର ତାଙ୍କୁ ଜଣେଇଥାନ୍ତି, ହେଲା, ମେମ୍ବରମାନଙ୍କୁ। ଏଇଟା ଗୋଟେ କରିବେ, ଠିକ୍ ଅଛି। ତାପରେ ହେଲା ଏଇଟା ଦେଖନ୍ତୁ, ଏଇଠି ଗାଁ କଲ୍ୟାଣ ସମିତି ସମ୍ବନ୍ଧୀୟ ସୂଚନା, ଏଇଟା ଆମର ରେଜିଷ୍ଟରରେ ଅଛି। ତ ଏଇଟାକୁ ଆପଣ କିପରି ଲେଖିବେ, ମୁଁ ସେଇଟା ଆପଣଙ୍କୁ ଜଣାଇ ଦେଉଛି। ଗାଁ କଲ୍ୟାଣ ସମିତି ଅନ୍ତର୍ଗତ ଗ୍ରାମ ପଡ଼ା ସଂଖ୍ୟା, ମା ଗାଁ କଲ୍ୟାଣ ସମିତିଟା ଆପଣଙ୍କର କେତୋଟି ପଡ଼ାକୁ ବା କେତୋଟି ସାହିକୁ କଭର କରୁଛି, ଆପଣ ସେଇଟା ଲେଖିଦେବେ ଏଇଠି। ଯଦି ମନେକର ଆପଣ ଗାଁଟା ଅଛି, କିନ୍ତୁ ଆପଣଙ୍କର ପଡ଼ାକୁ ମାନେ ଗୋଟେ ଆଉ ଗୋଟେ ପଡ଼ାକୁ ସେ କଭର କରୁଛି, ଠିକ୍ ଅଛି, ତ ସେଠି ହେଲେ ଆପଣଙ୍କର 2 ହେଇଯିବ, ନଚେତ ଆପଣଙ୍କର 1 ହେବ। ଗାଁ କଲ୍ୟାଣ ସମିତି ଅନ୍ତର୍ଗତ ରାଜସ୍ୱ ଗ୍ରାମରେ ବସବାସ କରୁଥିବା ମୋଟ ପରିବାର ସଂଖ୍ୟା, ତ ମୋଟ ପରିବାର ସଂଖ୍ୟା କେତେ ଏଇଠି ଲେଖିଦେବେ। ସମୁଦାୟ ଜନସଂଖ୍ୟା କେତେ ଏଇଠି ଲେଖା ହେବ। ପୁରୁଷ ସଂଖ୍ୟା କେତେ, ମହିଳା ସଂଖ୍ୟା କେତେ, ଶିଶୁ 0ରୁ 5 ବର୍ଷ ସଂଖ୍ୟା କେତେ, ଗାଁ କଲ୍ୟାଣ ସମିତିର ମୋଟ ସଭ୍ୟ ସଭ୍ୟା ସଂଖ୍ୟା କେତେ, ଗାଁ କଲ୍ୟାଣ ସମିତିର ମୋଟ ସଭ୍ୟ କେତେ, ସଭ୍ୟା କେତେ, ତାହା ଏଇଠି ମେନସନ୍ ହେବ। ଏଠି ଆପଣ ଲେଖିଦେବେ ପୁରୁଷ କେତେ, ମହିଳା କେତେ, ମହିଳା କେତେ, ସେଇଟା ଲେଖିଦେବେ। ତାପରେ ହେଲା ଗାଁ କଲ୍ୟାଣ ସମିତିର ବ୍ୟାଙ୍କ ଖାତା ନମ୍ବର ଓ ବ୍ୟାଙ୍କ ନମ୍ବର, ଏଠି ଆକାଉଣ୍ଟ ନମ୍ବର ଲେଖିଦେବେ। ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ରହିବ ଆଉ ତାପରେ ଏ ପାଖରେ ଆପଣଙ୍କର ବ୍ୟାଙ୍କର ନାମ ରହିବ। ଗାଁ କଲ୍ୟାଣ ସମିତିର କାର୍ଯ୍ୟରତ ସମସ୍ତ ୱାର୍ଡ଼ ମେମ୍ବର ସଂଖ୍ୟା, ଗାଁ କଲ୍ୟାଣ ସମିତିରେ ଆମର କେତୋଟି ୱାର୍ଡ଼ ମେମ୍ବର ଆମର କାର୍ଯ୍ୟରତ ଥାନ୍ତି, ତାଙ୍କର ଏଠି ସେଠି ସଂଖ୍ୟା ଲେଖିଦେବେ। ଗାଁ କଲ୍ୟାଣ ସମିତିରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି ସଂଖ୍ୟା, ତାର ଏଇଠି ଅଙ୍ଗନବାଡ଼ି ସଂଖ୍ୟା ଲେଖା ହେବ। ଗାଁ କଲ୍ୟାଣ ସମିତିର କାର୍ଯ୍ୟରତ ସମସ୍ତ ଆଶା ସଂଖ୍ୟା, ଏଇଠି ଆଶା ସଂଖ୍ୟା ଲେଖା ହେବ। ଗାଁ କଲ୍ୟାଣ ସମିତି ନିକଟସ୍ଥ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ନାମ ଓ ଦୂରତା, ତାର ଉପକେନ୍ଦ୍ର ନାଁଟା ଆଉ ଏଠି ତାର ଦୂରତା କେତେ ତାହା ଲେଖା ହେବ। ଗାଁ କଲ୍ୟାଣ ସମିତିର ଅନ୍ତର୍ଗତ ରାଜସ୍ୱ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକ୍ଷମ ଅଛି କି? ଯଦି ଅଛି ହଁ, ନା ତ ନିହାତି ଥିବ ସେଟା ତ ହେଲା। ଗାଁ କଲ୍ୟାଣ ସମିତି ଅନ୍ତର୍ଗତ ସମସ୍ତ ଗ୍ରାମ ପଡ଼ାକୁ 108, 102 ଆସିବା ପାଇଁ ଗମନାଗମନର ସୁବିଧା ଅଛି କି, ହଁ କି ନା, ଏଟା ବି ଲେଖିଦେବେ। ଗାଁ କଲ୍ୟାଣ ସମିତିର ପାନୀୟ ଜଳର ଉତ୍ସ କ'ଣ, ପାନୀୟ ଜଳର ଉତ୍ସ କ'ଣ, ନଳକୂଅ ନା ପାଇପ୍, ସେଟା ଲେଖିଦେବେ। ଗାଁ କଲ୍ୟାଣ ସମିତିର କେତୋଟି ନଳକୂପ ରହିଛି ତାହା ଏଠି ମେନସନ୍ କରିଦେବେ। ଗାଁ କଲ୍ୟାଣ ସମିତି ଅନ୍ତର୍ଗତ ରାଜସ୍ୱ ଗ୍ରାମର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ କ'ଣ, ତ କ'ଣ କ'ଣ ଆମର ମୁଖ୍ୟ ସମସ୍ୟା ରହିଛି, ପରିମଳ ହେଉ, ସ୍ୱାସ୍ଥ୍ୟ ହେଉ କି ଯେକୌଣସି, ତାହା ଆପଣ ଏଠି ମେନସନ୍ କରିଦେବେ। ତ ଏହିପରି ଭାବରେ ଆମର ପ୍ରଥମ ପାର୍ଟଟା ଜିକେସ୍ର ପ୍ରଥମ ଯେଉଁ ମୁଁ କହିଛି ଆପଣଙ୍କୁ 4ଟି ଭିଡ଼ିଓରେ କଭର୍ କରିବି, ତ ଏଇଟା ଆମର ଫାଷ୍ଟ ଭିଡ଼ିଓଟାରେ ମୁଁ ଏଇଟା କଭର୍ କଲି ଆପଣଙ୍କୁ ଏତିକି ଜିନିଷ, ତ ଆପଣ ଏଇଟା ଜାଣି ରଖନ୍ତୁ। ତାପରେ ଆମର ସେ ଯଦି ସେକେଣ୍ଡ ଭିଡ଼ିଓଟା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ମୋତେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ତାହେଲେ ରହୁଛି, ମୋର ଦେଖା ହେବ।